ହେଉଛି 21 ଡ଼ିସେମ୍ବର 2023। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଡ଼ିସେମ୍ବର 11କୁ ଜାତୀୟ ଭୂମିହୀନ ବ୍ୟକ୍ତିତ୍ୱ ସ୍ମୃତି ଦିବସ ଭାବେ ପାଳନ କରାଯାଏ। ରାସ୍ତାରେ ରହୁଥିବା ସମୟରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ସ୍ମୃତିରେ ଆଜିର ଏହି ଦିନ। ଦେଶର ଭୂମିହୀନ ସଂଖ୍ୟାର ଅବସ୍ଥା ପ୍ରତି ଧ୍ୟାନ ଦେବା ପାଇଁ ଭୂମିହୀନଙ୍କ ପାଇଁ ଜାତୀୟ ସମନ୍ୱୟ ସମିତି ଏବଂ ଭୂମିହୀନ ପରିଷଦ ପାଇଁ ଜାତୀୟ ସ୍ୱାସ୍ଥ୍ୟ ସେବା ଏହି ଦିନ ପ୍ରୟୋଜିତ ହୋଇଛି। ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି, ସେମାନଙ୍କ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ସେମାନଙ୍କୁ ସାହାଯ୍ୟ କରିବା। 1913 ଡ଼ିସେମ୍ବର 21 ତାରିଖରେ ପ୍ରଥମ ଜଣାଶୁଣା କ୍ରସ୍ ୱାର୍ଡ ପଜଲ ଲିଭରପୁଲର ଆର୍ଥର ୱିନ୍ ନାମକ ଜଣେ ସାମ୍ବାଦିକଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ସେ ସାଧାରଣତଃ ଲୋକପ୍ରିୟ ଶବ୍ଦ ଖେଳର ଉଦ୍ଭାବକ ଭାବରେ ମାନ୍ୟତା ପାଇଥିଲେ। ଏହା ଏକ ରବିବାର ଖବରକାଗଜ ଥିଲା, ଯାହା ନ୍ୟୁୟର୍କ ୱାର୍ଲଡରେ ପ୍ରକାଶ ପାଇଲା। ସେହିପରି 1937 ଡ଼ିସେମ୍ବର 21 ତାରିଖରେ ପ୍ରଥମ କାର୍ଟୁନ ଫିଲ୍ମ ଥିଏଟରରେ ପ୍ରିମିୟର ହୋଇଥିଲା। 6 ଦିନ ପରେ ୱାଲ୍ଟ ଡିଜନି ଏବଂ ସାତଟି ବଧୂ ଟାଇମ୍ ମାଗାଜିନ୍ର କଭରରେ ଦେଖାଦେଇଥିଲା। 3 ସପ୍ତାହ ପରେ ଏହା ନ୍ୟୁୟର୍କ ସହରର ରେଡିଓ ସିଟି ମ୍ୟୁଜିକ୍ ହଲ୍ ଏବଂ ମିଆମିରେ ଏକ ଥିଏଟରରେ ଜାନୁଆରୀ ମାସ 1938ରେ ଖୋଲିଥିଲା, ଯେଉଁଥିରେ ବକ୍ସ ଅଫିସ ବିଜୟ ଆରକେଓ ରେଡିଓ ପିକ୍ଚର୍ସକୁ ଫେବୃଆରୀ 4ରେ ସାଧାରଣ ରିଲିଜରେ ସ୍ଥାନିତ କରିବାକୁ ଉତ୍ସାହିତ କରିଥିଲା। 2012 ଡ଼ିସେମ୍ବର 21 ତାରିଖରେ ୟୁଟ୍ୟୁବର ଭ୍ୟୁ ଗ୍ୟାଙ୍ଗନାମ ଷ୍ଟାଇଲର 1 ବିଲିୟନରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ଭାବରେ ଏକ କାର୍ଟୁନ ଡ୍ୟାନ୍ସ ସାଇ ଆନିମେଟର ଆଇକନ୍ ସହିତ ଭିଡିଓର ସଫଳତା ହୋଇଥିଲା। ପ୍ରଥମେ ସାଇଟ୍ ଲୋଗୋ ଦ୍ୱାରା ଯୋଡ଼ି ହୋଇଥିଲା ଏବଂ ପରେ ଭିଡିଓର ଭ୍ୟୁ କାଉଣ୍ଟର ପାଖରେ ଯେତେବେଳେ ଏହା 1 ମିଲିୟନ ଭ୍ୟୁ ଅତିକ୍ରମ କଲା, ତାହା ଥିଲା ଗୋଟିଏ ଖୁସିର ଦିନ। 1891 ଡ଼ିସେମ୍ବର 21 ତାରିଖରେ ଜନ୍ମଗ୍ରହଣ କରିଥିଲେ ଠାକୁର ପ୍ୟାରେଲାଲ ସିଂ। ସେ ବ୍ରିଟିଶ ଶାସନ ବିରୁଦ୍ଧରେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ତଥା ଛତିଶଗଡ଼ରେ ଶ୍ରମିକ ଆନ୍ଦୋଳନର ପ୍ରତିଷ୍ଠାତା ଥିଲେ। 1919ରୁ 1920 ଓ 1924 ଏବଂ 1937 ମସିହାରେ ଶ୍ରମିକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କୁ ତ୍ୟାଗ ମୂର୍ତ୍ତି ସମ୍ମାନଜନକ ଆଖ୍ୟା ମଧ୍ୟ ଦିଆଯାଇଥିଲା, ଯାହାର ଅର୍ଥ ହେଉଛି ବଳିଦାନର ଉଦାହରଣ। 2007 ଡ଼ିସେମ୍ବର 21 ତାରିଖରେ ମୃତ୍ୟୁବରଣ କରିଥିଲେ ତେଜି ବଚ୍ଚନ। ସେ ଜଣେ ଭାରତୀୟ ସାମାଜିକ କାର୍ଯ୍ୟକର୍ତ୍ତା, ହିନ୍ଦୀ କବି ହରିବଂଶ ରାୟ ବଚ୍ଚନଙ୍କ ପତ୍ନୀ ତଥା ବଲିଉଡ ଅଭିନେତା ଅମିତାଭ ବଚ୍ଚନଙ୍କ ମାତା ଥିଲେ। 1973 ମସିହାରେ ସେ ଫିଲ୍ମ ଫାଇନାନ୍ସ କର୍ପୋରେସନରେ ଜଣେ ନିର୍ଦ୍ଦେଶକ ଭାବରେ ମଧ୍ୟ ନିଯୁକ୍ତି ହୋଇଥିଲେ। ସେ ଭାରତର ସାହିତ୍ୟ ସର୍କିଟ ଓ ଉଚ୍ଚ ସମାଜର ଏକ ଅଂଶ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।